ଜେଲ୍ ଭିତରେ ଭଲ ଆଉ ଦାମୀ ଖାଦ୍ୟ ଖାଇବାକୁ ଜିଦ୍ କରୁଛି ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା। ଜେଲରେ ଭାରି କଷ୍ଟ ପାଉଛି ଜ୍ୟୋତି, ଦିନକୁ ଦିନ ହୋଇପଡୁଛି ଅଣନିଶ୍ୱାସୀ। ଗୁପ୍ତଚର ମାମଲାରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ହେବ ସାଇକୋଲୋଜିକାଲ ଟେଷ୍ଟ। ଧୀରେ ଧୀରେ ଗୁମର ଖୋଲି ଚାଲିଛି, ଆଗକୁ ଆସିବ ସାଂଘାତିକ ସତ। ହଁ ଦର୍ଶକ ବନ୍ଧୁ, ଏବେ ଜେଲ୍ ଭିତରେ ଭଲ ଆଉ ଦାମୀ ଖାଦ୍ୟ ଖାଇବାକୁ ଜିଦ୍ କରୁଛି ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା। ଦେଶ ବିଦେଶ ବୁଲି ବୁଲି ରଙ୍ଗୀନ ଜୀବନ ଉପଭୋଗ କରୁଥିଲା, ଆଉ ଏବେ ତାକୁ ଜେଲ୍ର ଅନ୍ଧାରୀ କୋଠରୀରେ ରହିବା ପାଇଁ ପଡ଼ୁଛି। ନାମୀ ଦାମୀ କମ୍ପାନୀର ଅତର ବୋଳି ହେବା ପାଇଁ ଭଲ ପାଉଥିବା ଆଉ ତାର ସୁକୁମାରୀ ଦେହଟା ଏବେ ଜେଲ୍ର ମଇଳା ପରିବେଶରେ ଅସ୍ତବ୍ୟସ୍ତ ହୋଇଯାଉଛି। କିନ୍ତୁ ସେ ଯେମିତି ଭାରତ ବିରୁଦ୍ଧରେ ପାକିସ୍ତାନ ପାଇଁ କାମ କରିଛି, ତାର ଦଣ୍ଡ ଆହୁରି ଭୋଗିବା ପାଇଁ ବାକି ରହିଛି। ଗୁପ୍ତଚର ମାମଲାରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ସାଇକୋଲୋଜିକାଲ ଟେଷ୍ଟ ବା ମନସ୍ତାତ୍ତ୍ୱିକ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ଏକ ବିଳାସପୂର୍ଣ୍ଣ ଜୀବନକୁ ଭଲ ପାଉଥିଲେ ଏବଂ ସେ ତାଙ୍କର ସଉକକୁ ପୂରଣ କରିବା ପାଇଁ ଏସବୁ ଦେଶଦ୍ରୋହ କରିଥିଲେ। ଯେତେବେଳେ ତାଙ୍କୁ ସମ୍ମାନ ମିଳୁଥିଲା, ସେ ଖୁସି ଅନୁଭବ କରୁଥିଲେ। ତେଣୁ ଟଙ୍କା ଲୋଭରେ ନିଜର ମାନ, ମହତ ଆଉ ଇଜ୍ଜତକୁ ପାକିସ୍ତାନୀ ହାତରେ ବିକ୍ରି କରିଦେଇଥିଲେ। ପାକିସ୍ତାନୀ ଯୁବକ ଦାନିଶ ଏହାର ସୁଯୋଗ ନେଇ ତାଙ୍କ ମଧ୍ୟରେ ଗୁପ୍ତ ସୂଚନା ସଂଗ୍ରହ କରିଥିଲେ। ତେଣୁ ଜ୍ୟୋତିକୁ ଅତି କଠୋର ଦଣ୍ଡ ଦେବା ପାଇଁ ଲୋକେ ଦାବି କରିଛନ୍ତି। ତେବେ ଏହି ମନସ୍ତାତ୍ତ୍ୱିକ ପରୀକ୍ଷା ମାଧ୍ୟମରେ ଏଜେନ୍ସିଗୁଡ଼ିକ ଜାଣିବାକୁ ଚାହାନ୍ତି ଯେ ଜ୍ୟୋତି ଏବେ କେଉଁ ଜିନିଷଗୁଡ଼ିକୁ ଲୁଚାଇଛନ୍ତି ଏବଂ ଜ୍ୟୋତିଙ୍କ ସହ ଆହୁରି କେତେ ଲୋକ ଜଡ଼ିତ ଅଛନ୍ତି। ଜ୍ୟୋତି ଏକ ବିଳାସପୂର୍ଣ୍ଣ ଜୀବନକୁ ପସନ୍ଦ କରୁଥିଲେ ଏବଂ ସେ ଏକ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଏକଥା ସତ। ହେଲେ ଏବେ ସେ ପୋଲିସ ଦ୍ୱାରା ଗିରଫ ହେବା ପରେ ହାଜତରେ ବହୁତ କଷ୍ଟ ପାଉଛନ୍ତି। କିନ୍ତୁ ତାର ପାପର ଫଳ ପାଇବା ଏଇ ତ ମାତ୍ର ଆରମ୍ଭ ହୋଇଯାଇଛି। ତେବେ ଜ୍ୟୋତିଙ୍କର ଦାନିଶଙ୍କ ସହିତ କଥାବାର୍ତ୍ତା ଆଉ ଚାଟିଂ, ତାଙ୍କ ପାକିସ୍ତାନ ଗସ୍ତର ସମସ୍ତ ବିବରଣୀ ଜ୍ୟୋତିଙ୍କର ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରୁ ରେକର୍ଡ କରାଯାଇଛି। ଜ୍ୟୋତିଙ୍କର ଫୋନ୍ ଏବଂ ଲ୍ୟାପଟପ୍ର ଫୋରେନ୍ସିକ୍ ରିପୋର୍ଟ 2-3 ଦିନ ମଧ୍ୟରେ ଆସିଯିବ। ଏହାପରେ ସନ୍ଦେହରେ ରହିଥିବା ଜିନିଷଗୁଡ଼ିକ ସ୍ପଷ୍ଟ ହୋଇଯିବ ବୋଲି ଏଜେନ୍ସିଗୁଡ଼ିକ ଆଶା କରୁଛନ୍ତି। ତେବେ ଗୁପ୍ତଚର ଅଭିଯୋଗରେ ଗତ 2 ସପ୍ତାହ ମଧ୍ୟରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 12 ଜଣ ମଧ୍ୟରେ ମଲହୋତ୍ରା ଅନ୍ୟତମ। ଆଗକୁ ତାକୁ କେଉଁ ଦଣ୍ଡ ମିଳିବ, ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।